ପଣ୍ଡା, ମହାରଣା, ଭାଉଜ ଏମାନଙ୍କର ପ୍ରାବଲ୍ୟ ଧୀରେ ଧୀରେ ଯାତ୍ରା ମଞ୍ଚରେ ବଢ଼ିଛି ଆଉ ବିବାଦ ମଧ୍ୟ ବଢ଼ିଛି ଯେ କଳା ଭିତରେ ଅଶ୍ଳୀଳତା କାହିଁକି ଆସିବ। ଅନେକ ସଚେତନ ନାଗରିକ ଆସୁଛନ୍ତି, କିଏ ମଞ୍ଚ ଉପରେ କାହାକୁ ଠେଲା ପେଲା କଲାଣି, କିଏ ଚୌକି ଫିଙ୍ଗିଲାଣି, କିଏ କାହାକୁ ମାଡ଼ ମାରିଲାଣି, କମିଟି ବାଲା ଆସିକି ତାକୁ ମାଡ଼ ମାରିଲେଣି। ଯଦି ଏଇ କଣ୍ଟ୍ରୋଭର୍ସି ଗୁଡ଼ା ଚାଲିବ, ତାହେଲେ ଯାତ୍ରା ମଧ୍ୟ ଏ ପାଲା, ଦାସକାଠିଆ, ଘୁଡ଼ୁକି ପରି ଧୀରେ ଧୀରେ ହଜିଯିବ, ଏମିତି କଥା ଆସିବନି?
ନାଇଁ ଆଜ୍ଞା, ଦେଖନ୍ତୁ, ସମସ୍ତେ ଆମେ ଯଦି ଆମେ କହିବୁ ସମସ୍ତେ କଳାକାର, ଆମେ ପେଟ ପାଇଁ ଆସିଛୁ। ପ୍ରଥମେ ଆମେ ଦେଖିବୁ ଯେ ଲୋକଙ୍କୁ ଆମେ କ'ଣ ସତ୍ ଚେତନାରେ ନେଇପାରିବୁ, ସତ୍ ବାର୍ତ୍ତା ଦେଇପାରିବୁ। ଆମେ ଯଦି ଖାଲି ନେଗେଟିଭ୍ ସେନ୍ସ ଯଦି ସବୁ କରିବୁ, ସେମିତି କେତେ ଜଣ ଲୋକ ବାହାରିବେ ଦର୍ଶକ? ତେଣୁ ମୋ କାହାକୁ ଆକ୍ଷେପ କରି କହୁନି, ସମସ୍ତ କଳାକାରକୁ କହୁଛି ଯେ ଆମେ ଏମିତି କାମ କରିବୁ ଯେମିତି ସମସ୍ତେ ଆମକୁ ଭଲ କହିବେ।
ଆଚ୍ଛା, ବେଳେବେଳେ ମନ ଏମିତି ବିଦ୍ରୋହ କରେ, ଯୋଉ କଥା ଆପଣ କହୁଥିଲେ ନାଚାର, ଯେ ଯାତ୍ରା କମିଟି ଯଦି ଚାହୁଁଛନ୍ତି, ଯଦି ମାଲିକ ଚାହୁଁଛନ୍ତି, ଆମେ ତ କିଛି କରିପାରିବୁନି, ଆମେ ତ ଅନୁବନ୍ଧିତ ହେଇଯାଇଛୁ ତାଙ୍କ ପାଇଁ ପଇସା ନେଇକି। କିନ୍ତୁ ଲାଗୁନି ଯେ ଆଉ କିଛି ସମୟ ପରେ, କିଛି ଘଣ୍ଟାଏ ପରେ ମୁଁ ଯାଇକି ଯୋଉ ମଞ୍ଚରେ ମୋର କଳା ଦେଖେଇବି, ମୁଁ କଳାର ପୂଜାରୀ ଭାବରେ ମୋର କଳା ପ୍ରଦର୍ଶନ କରିବି, ସେଇ ମଞ୍ଚରେ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଅଶ୍ଳୀଳ ନୃତ୍ୟ ହେଉଥିବ ଆଉ ସେଇ ମଞ୍ଚକୁ ମୁଁ ଓହ୍ଲେଇବି, ତ ମନ ବିଦ୍ରୋହ କରେ କି ନାହିଁ, ପ୍ରତିବାଦ କରେ କି ନାହିଁ?
କହିଛି ଏବଂ ଯେଉଁମାନେ ବି ଆସନ୍ତି ସେମାନଙ୍କୁ ବି ଅନୁରୋଧ କରିଛି ମୁଁ, ଦେଖ, ଆଜି ପାଇଁ ତୁମେ ଏଇଆ ଏଇଆ କର। ଆଉ ମାନିଛନ୍ତି ବି ଦୁଇ ତିନି ଜଣ। ଆଉ ମୁଁ ଯେଉଁ ପାର୍ଟିରେ ରହିଛି ବି ପ୍ରାୟ ସେ ପାର୍ଟିରେ ସେତେଟା ଅଶ୍ଳୀଳତା ହେଇନାହିଁ।